ପରେ ଆପଣ ଭାବିନଥିବା ଭଳି ଅସାଧ୍ୟ କାମକୁ ସାଧନ କରିବାକୁ ଯାଉଛି ଜାପାନ। ତେବେ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆମେ ଏଭଳି କାହିଁକି କହୁଛୁ, କଣ ଏମିତି କାମ କରିବାକୁ ଯାଉଛି ଜାପାନ? ତେବେ ଜାଣି ନିଅନ୍ତୁ, ଆଉ କିଛି ଦିନ ପରେ ଚନ୍ଦ୍ରକୁ ଆପଣ ଟ୍ରେନ୍ ଯୋଗେ ଯାତ୍ରା କରିପାରିବେ। ବୁଲେଟ୍ ଟ୍ରେନ୍ ଦ୍ୱାରା ଆପଣମାନେ ଚନ୍ଦ୍ରରେ ପହଞ୍ଚି ପାରିବେ। ଏଭଳି କିଛି ଅସାଧ୍ୟକୁ ସାଧ୍ୟ କରିବାକୁ ଯାଉଛି ଜାପାନ। ନିଜର ଅତ୍ୟାଧୁନିକ ଜ୍ଞାନକୌଶଳ ପାଇଁ ଏଭଳି ଏକ ସଫଳତା ପାଇବାକୁ ଯାଉଛି ଜାପାନ, ଯାହା ଆପଣଙ୍କ କଳ୍ପନାର ବାହାରେ। ସୂଚନା ଅନୁଯାୟୀ, ଯଦି ଚନ୍ଦ୍ରରେ ବୁଲେଟ୍ ଟ୍ରେନ୍ ଚଳାଇବାରେ ଜାପାନ ସଫଳ ହେବ, ତେବେ ଏହାପରେ ମଙ୍ଗଳ ଗ୍ରହକୁ ମଧ୍ୟ ବୁଲେଟ୍ ଟ୍ରେନ୍ ଚଳାଇବାକୁ ଯୋଜନା କରାଯିବ ବୋଲି ସୂଚନା ମିଳିଛି। ଆନ୍ତର୍ଜାତୀୟ ଖବର ଅନୁଯାୟୀ, ଜାପାନ ମଙ୍ଗଳ ଗ୍ରହରେ ଗ୍ଲାସ୍ ହାବିଟାଟ୍ ନିର୍ମାଣ ପାଇଁ ଯୋଜନା କରିଛି। ଗ୍ଲାସ୍ ହାବିଟାଟ୍ ଅର୍ଥାତ୍ ଜଣେ ମଣିଷ ଗୋଟିଏ ଆର୍ଟିଫିସିଆଲ ହାବିଟାଟ୍ ଭିତରେ ରହିବ, ଯାହାର ବାତାବରଣ ସମ୍ପୂର୍ଣ୍ଣ ରୂପେ ପୃଥିବୀ ଭଳି ହୋଇଥିବ। ସାଧାରଣତଃ କମ୍ ମାଧ୍ୟାକର୍ଷଣ ଥିବା ସ୍ଥାନରେ ମାଂସପେଶୀ ଏବଂ ହାଡ଼ କମଜୋର ହୋଇଯାଏ। ଏଥିପାଇଁ ଆର୍ଟିଫିସିଆଲ ସ୍ପେସ୍ ହାବିଟାଟ୍ ଏଭଳି ତିଆରି ହେବ, ଯେଉଁଠାରେ ପୃଥିବୀ ଭଳି ମାଧ୍ୟାକର୍ଷଣ ଶକ୍ତି ଏବଂ ବାୟୁମଣ୍ଡଳ ରହିବ, ଯାହାଫଳରେ ଲୋକମାନେ ସେଠାରେ ସହଜରେ ବସବାସ କରିପାରିବେ। ଯଦି ଜାପାନ ଏହି ଯୋଜନାରେ ସଫଳ ହୁଏ, ତେବେ ମଣିଷ ପାଇଁ ଆଉ ଏକ ଗ୍ରହରେ ରହିବାର ବାଟ ଖୋଲିଯିବ। ସୂଚନା ମୁତାବକ, ଗ୍ଲାସ୍ ହାବିଟାଟ୍ର ବାହାରର ଜୀବନ ଲୋକଙ୍କ ପାଇଁ କଷ୍ଟ ହେବ। ଗ୍ଲାସ୍ ହାବିଟାଟ୍ର ବାହାରକୁ ଯିବା ପାଇଁ ଲୋକଙ୍କୁ ସ୍ପେସ୍ ସୁଟ୍ର ସାହାଯ୍ୟ ନେବାକୁ ପଡ଼ିବ। ତେବେ କ୍ୟୋଟୋ ବିଶ୍ୱବିଦ୍ୟାଳୟ ଏବଂ କାଜିମା କନଷ୍ଟ୍ରକ୍ସନ ମିଳିତ ଭାବେ ସ୍ପେସ୍ ଏକ୍ସପ୍ରେସ୍ ନାମରେ ବୁଲେଟ୍ ଟ୍ରେନ୍ ଉପରେ କାମ ଜାରି ରଖିଛନ୍ତି। ଏହି ଟ୍ରେନ୍ ପୃଥିବୀରୁ ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହକୁ ଚାଲିବ। ଏହା ଇଣ୍ଟରପ୍ଲାନେଟରୀ ଟ୍ରାନ୍ସପୋର୍ଟେସନ ସିଷ୍ଟମ ଅଟେ, ଯାହାକୁ ହେକ୍ସାଟ୍ରେକ୍ ନାମରେ ଜଣାଯାଇଛି। ଯଦି ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହକୁ ବୁଲେଟ୍ ଟ୍ରେନ୍ ଚଳାଚଳ କରିବାରେ ଜାପାନ ସକ୍ଷମ ହୋଇପାରିଲା, ତେବେ ବିଶ୍ୱ ଦରବାରରେ ଏକ ନୂତନ ଇତିହାସ ରଚିବ ଜାପାନ। Bureau report, Sunstar TV.